ସାରା ପୃଥିବୀରେ ବିଭିନ୍ନ ପ୍ରକାର ପ୍ରାକୃତିକ ପରିବର୍ତ୍ତନ ମାନ ଦେଖିବାକୁ ମିଳୁଛି। ଏସବୁ ପରିବର୍ତ୍ତନ ନକାରାତ୍ମକ ଏବଂ ଏହାଦ୍ୱାରା ଭୟାବହ ପରିଣତି ସୃଷ୍ଟି ହେବାକୁ ଯାଉଛି। ସେମିତି ହିଁ କିଛି ଭୟାବହତା ଦେଖିବାକୁ ମିଳିଛି ଚୀନରେ। ଦେଖନ୍ତୁ ଏଭଳି ଅଦ୍ଭୁତ ଦୃଶ୍ୟ, ହଠାତ୍ କେମିତି ମାଡ଼ି ଆସିଲା ଶହ ଶହ ଫୁଟ ଉଚ୍ଚର ଧୂଳି ଝଡ଼, ଆଉ ତାପରେ ଯାହା ହେଲା ଦେଖିଲେ ଛାତି ଥରି ଉଠିବ। ଚୀନରେ ପ୍ରାକୃତିକ ଦୁର୍ବିପାକ ଦେଖିବା ପରେ ଆପଣମାନେ ନିଶ୍ଚିତ କେବେ ବି ଏଭଳି ଦୃଶ୍ୟ ଦେଖିନଥିବେ। ଉତ୍ତର ପଶ୍ଚିମ ଚୀନର କ୍ୟୁଘାଇରେ ଦେଖିବାକୁ ମିଳିଛି ବାଲି ଝଡ଼, ଯାହା ଗତ ଜୁଲାଇ 20 ତାରିଖରେ ହୋଇଥିଲା। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 20 ବର୍ଷ ଭିତରେ ଏହା ସବୁଠାରୁ ଭୟଙ୍କର ବଡ଼ ବାଲି ଝଡ଼ ବୋଲି କୁହାଯାଉଛି। ଏଭଳି ଧୂଳି ଝଡ଼ ଯେ ରାସ୍ତାଘାଟ ପୁରା ଅନ୍ଧାରମୟ ହୋଇଯାଇଥିଲା ପୁରା ସହର। ପୂର୍ବରୁ ମଧ୍ୟ ଏଭଳି କିଛି ଭୟଙ୍କର ଦୃଶ୍ୟ ଚୀନର ଦୁଙ୍ଗସୁଆଗରେ ଦେଖିବାକୁ ମିଳିଥିଲା। ଚୀନର ଗୋଭି ମରୁଭୂମିରେ ହଠାତ୍ ମାଡ଼ି ଆସିଥିଲା 300 ଫୁଟର ବାଲି ଝଡ଼। ଠିକ୍ ସେମିତି ଉତ୍ତର ପଶ୍ଚିମ ଚୀନରେ ଗତ 20 ତାରିଖରେ ଘଟିଥିବା ବାଲିଝଡ଼ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କାହାରିକୁ ବି କିଛି ଦେଖାଯାଉନଥିଲା। ସମସ୍ତେ ଭୟରେ ଗାଡ଼ି ଭିତରେ ଥିଲେ। ବାଧ୍ୟ ହୋଇ ଅନେକ ରାସ୍ତାକୁ ସିଲ୍ କରିବାକୁ ପଡ଼ିଥିଲା। ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଲକ୍ଷ୍ମୀ, ଯେଉଁ ବାଲିଝଡ଼ ହଠାତ୍ ଦେଖିବାକୁ ମିଳିଛି ଚୀନର କ୍ୟୁଘାଇରେ, ଏବଂ এই ବାଲିଝଡ଼ ସମ୍ପର୍କରେ ଯଦି ଦର୍ଶକଙ୍କୁ ଅବଗତ କରିବା, କେମିତି କଣ ସୃଷ୍ଟି ହୁଏ, ତାର ପରିଣାମ କେମିତି ଥାଏ?
ବିଲକୁଲ ସ୍ୱାତି, ଆପଣ ଯେଉଁ କଥା କହୁଥିଲେ ଯେ ବାଲି ଝଡ଼, ଯେମିତି ଯଦି ଓଡ଼ିଶା ଏବଂ ଚୀନ ଟିକେ ଯଦି ତୁଳନାତ୍ମକ ବିଶ୍ଳେଷଣ କରିବା, ଯେମିତି ଓଡ଼ିଶାକୁ ବନ୍ୟା ବାତ୍ୟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଏବଂ ପ୍ରତିବର୍ଷ ବନ୍ୟା ବାତ୍ୟା ଆସିଥାଏ, ବାତ୍ୟାର ସମ୍ମୁଖୀନ ହୋଇଥାଏ ଓଡ଼ିଶା, ସେମିତି ଚୀନରେ ମଧ୍ୟ ଅନେକ ଅଞ୍ଚଳ ପ୍ରତିବର୍ଷ କିମ୍ବା ନିୟମିତ ବ୍ୟବଧାନରେ ବାଲିଝଡ଼ର ସାମ୍ନା କରିଥାନ୍ତି ଚୀନ ବାସିନ୍ଦା। ଏବଂ ଯେଭଳି ଆପଣ କହୁଥିଲେ ଯେ କିଛି କିଛି ବର୍ଷ ପୂର୍ବେ ଗୋବି ମରୁଭୂମିରେ ମଧ୍ୟ ଏମିତି ବାଲିଝଡ଼ ସୃଷ୍ଟି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 20 ଜୁଲାଇରେ ଯେଉଁ ଚିତ୍ର ଭାଇରାଲ ହୋଇଛି, ଯେଉଁ ଚୀନ ବାସିନ୍ଦାମାନେ ଭାଇରାଲ କରିଛନ୍ତି ଭିଡ଼ିଓକୁ, ଯେ କିଭଳି ଭାବରେ ପାହାଡ଼ ଉଚ୍ଚର ବାଲି ଝଡ଼ ବା ଧୂଳି ଝଡ଼ ମାଡ଼ି ଆସୁଛି ଲୋକଙ୍କ ଉପରକୁ ଏବଂ ସବୁକିଛି ଅନ୍ଧାର ଦେଖାଯାଉଛି। କିଛି ଫଟୋ ଦେଖାଇବାକୁ ଚାହିଁବି ଆମ ଦର୍ଶକମାନଙ୍କୁ, ତାପରେ ବିଶ୍ଳେଷଣ କରିବା ଯେ କାହିଁକି ଏଇ ଧୂଳି ଝଡ଼ ବା ବାଲି ଝଡ଼ ହୋଇଥାଏ, କ'ଣ ରହିଥାଏ କାରଣ, ତା ବିଷୟରେ ବିଶ୍ଳେଷଣ କରିବା। ଆପଣ ଦେଖନ୍ତୁ ଏ ଫଟୋ ଦେଖନ୍ତୁ, କିଭଳି ଭାବରେ ଦେଖିଲେ ଗୋଟେ ଆନିମେସନ ଫଟୋ ଭଳି ଦେଖାଯାଉଛି। ପାହାଡ଼ ଭଳି ବାଲି ଝଡ଼, ଧୂଳି ଝଡ଼ ଆକାଶ ଯାଏଁ ରହିଯାଇଛି। ଗାଡ଼ି ଦେଖନ୍ତୁ, ରାସ୍ତା ବି ମଧ୍ୟ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ରାସ୍ତା ମଧ୍ୟ ଟୋଟାଲି ଦେଖାଯାଉନାହିଁ। ଆଉ ଟିକେ ପଛକୁ ଯିବା, ଆପଣ ଦେଖନ୍ତୁ ଏଇ ଫଟୋକୁ ଦେଖିଲେ ଆପଣ ଅନୁମାନ କରିଥାଇପାରନ୍ତି ଯେ କେତେ ଭୟାନକ ହୋଇପାରେ ଧୂଳି ଝଡ଼ ବା ବାଲି ଝଡ଼ ଚୀନରେ। ଯଦି ଗୋଟିଏ ଘରର ଉଚ୍ଚତା ପାଖାପାଖି 5 ମହଲା ଘରର ଉଚ୍ଚତା ଯଦି 20, 50 ବା 60 ଫୁଟ କହିବା, ତାର ଯଥେଷ୍ଟ ଉଚ୍ଚରେ ଧୂଳି ଝଡ଼ ରହିଛି। ଅର୍ଥ ପାଖାପାଖି ଏଇ ଯେଉଁ 20 ତାରିଖର ଧୂଳି ଝଡ଼ ପାଖାପାଖି ଯେଉଁ 300 ଫୁଟ ଉଚ୍ଚ ବୋଲି କୁହାଯାଉଛି ଏବଂ ଏଥିରୁ ଅନୁମାନ କରି ହେଉଛି ଯେ ଯେଉଁ ଧୂଳି ଝଡ଼ ଆସିଛି କେତେ ଭୟାନକ ଆପଣ ଦେଖିପାରୁଥିବେ। ଇଏ ଗଲା ଆଉ ଗୋଟିଏ ଫଟୋ ଦେଖନ୍ତୁ। ଇଏ ଗୋଟେ ସୁନ୍ଦର ସହର ଚୀନ, ଡେଭଲପଡ ସହର ଚୀନ, କିନ୍ତୁ ଏଇଠି ଧୂଳି ଝଡ଼ ନିୟମିତ ବ୍ୟବଧାନରେ ଦେଖିବାକୁ ମିଳିଥାଏ। ଦେଖନ୍ତୁ ଏଇ ପୁରା କଳା ମଚମଚ ପିଚୁ ରାସ୍ତା ପଡ଼ିଛି, କିନ୍ତୁ ଏଇପଟେ ଦେଖନ୍ତୁ ଗୋଟେ ଆନିମେଟେଡ୍ ଟାଇପ୍ର ଲାଗୁଛି, ଗୋଟେ ଗ୍ରାଫିକ୍, ଗୋଟେ ସିନେମାର ସଟ୍ ଭଳି ଲାଗୁଛି ଯେ କେତେ ଉଚ୍ଚର ଧୂଳି ଝଡ଼ ଆପଣ ଦେଖିପାରୁଛନ୍ତି ଚୀନରେ। ଏବଂ
ନିଶ୍ଚିତ ଭାବରେ ଲକ୍ଷ୍ମୀ କହିପାରିବା ଏହି ଭୟାନକ ବାଲିଝଡ଼ ସମସ୍ତଙ୍କ ପାଇଁ କ୍ଷତିକାରକ ହୋଇପାରେ, କାରଣ ପ୍ରାକୃତିକ ଦୁର୍ବିପାକ, ପ୍ରାକୃତିକ ପରିବର୍ତ୍ତନ ଏବଂ ତାର ପ୍ରଭାବ ପଡୁଛି ପୁରା ପୃଥିବୀ ଉପରେ, ପୁରା ବିଶ୍ୱ ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।